ବାତ୍ୟା ଆଣିଦେଇଛି ଦୁଃଖ, ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। ଏମିତି କିଛି ଦୁଃଖଦ ଚିତ୍ର ଆସିଛି ସତ୍ୟବାଦୀରୁ। ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବା ପରେ ପୁରୀ ଜିଲ୍ଲା ସମେତ 9ଟି ଜିଲ୍ଲାରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ଘଟିଛି। ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀଗୋପାଳପୁରରେ ପ୍ରବଳ ପବନରେ ଭାଙ୍ଗି ଯାଇଛି ହଜାର ହଜାର ନଡ଼ିଆ ଗଛ। କେବଳ ସତ୍ୟବାଦୀ ନୁହେଁ, ପିପିଲି, କଣାସ, ବ୍ରହ୍ମଗିରି ବ୍ଲକରେ ମଧ୍ୟ ଆକାଶ ସହିତ କଥା ହେଉଥିବା ଲମ୍ବା ଲମ୍ବା ନଡ଼ିଆ ଗଛ ଏବେ ମାଟିରେ ଶୋଇଛି।
ପ୍ରଳୟ ପରେ ବଦଳି ଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀର ଚିତ୍ର। ଉଜୁଡ଼ି ଯାଇଛି ନଡ଼ିଆ ଚାଷ, ଭାଙ୍ଗି ଯାଇଛି ହଜାର ହଜାର ନଡ଼ିଆ ଗଛ, ପୁରା ଛାରଖାର ହୋଇଯାଇଛି ନଡ଼ିଆ ବଗିଚା। ଯେଉଁ ଗଛ କରିବାକୁ ଚାଷୀକୁ ବର୍ଷ ବର୍ଷ ଲାଗିଯାଇଥିଲା, ସେହି ଗଛ ମାତ୍ର କେଇ ଘଣ୍ଟାର ପବନରେ ଭାଙ୍ଗି ଛାରଖାର ହୋଇଯାଇଛି। ରହିଯାଇଛି କିଛି ଅଧା ଭଙ୍ଗା ଗଛ। ଯେଉଁ କିଛି ଗଛ ବାତ୍ୟା କବଳରୁ ବର୍ତ୍ତି ଯାଇଛି, ତାହା ରୋଗିଣା ହୋଇଯିବାର ଭୟ ବି ରହିଛି। ବାତ୍ୟା ଫୋନି ଚନ୍ଦ୍ରଭାଗାରେ ମାଡ଼ କରିବା ପରେ ପୁରା ପୁରୀ ଜିଲ୍ଲାକୁ ଖିନଭିନ କରିଦେଇଛି। ଆଉ ଏ ହେଉଛି ବାତ୍ୟା ପରେ ସତ୍ୟବାଦୀ ନଡ଼ିଆ କ୍ଷେତର ଚିତ୍ର, ଯାହାକୁ ଦେଖି ହତାଶ ହୋଇପଡ଼ିଛନ୍ତି ସତ୍ୟବାଦୀର ଚାଷୀ।
ଓଡ଼ିଶାରେ ନଡ଼ିଆ ପାଇଁ ପ୍ରସିଦ୍ଧ ହେଉଛି ସତ୍ୟବାଦୀ ଏବଂ ସତ୍ୟବାଦୀରେ ପାଖାପାଖି 75 ଭାଗ ନଡ଼ିଆ ଗଛ ରହିଛି ଏବଂ ଗ୍ରାମାଞ୍ଚଳ ଭିତରେ କେମିତି ଗାଁ ଗହଳି ଭିତରେ ଯେଉଁ ନଡ଼ିଆ ଗଛ ରହୁଛି, ତାର ପ୍ରଭାବ କ'ଣ ପଡୁଛି?
ଆମେ ଚାଷୀ ଆଜ୍ଞା ମରିଗଲୁ, ଏଇ ନଡ଼ିଆ ଗଛ ଯୋଗୁଁ ଭାସିଗଲୁ ଆଜ୍ଞା ଭବ ଜଳେ। ଆଉ କ'ଣ କହିବୁ ଆଜ୍ଞା ଅଧିକ?
ଗତ 3 ତାରିଖ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଜୋରଦାର ପବନ। ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ଝଡ଼ ତୁଫାନ। ପବନର ବେଗ ଏତେ ଶକ୍ତିଶାଳୀ ଥିଲା ଯେ ନଡ଼ିଆ ଗଛରୁ ଗୋଟିଏ ପରେ ଗୋଟିଏ ବାଉଙ୍ଗା ଖସି ପଡ଼ିଥିଲା। ଏତିକିରେ ଥମିନଥିଲା ପ୍ରକୃତିର ତାଣ୍ଡବ। ପବନର ବେଗ ଆଗରେ ହାର ମାନି ମାଟିରେ ଶୋଇପଡ଼ିଲା ନଡ଼ିଆ ଗଛ। ଆଉ କେତେକ ଗଛର ମୂଳକୁ ମାଟି ଜାବୁଡ଼ି ଧରିଥିଲେ ସୁଦ୍ଧା ଅଧାରୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। କେବଳ ମୂଳରୁ ଅଧା ଖଣ୍ଡିଆ ହୋଇ ଠିଆ ହୋଇଛି। ଆଉ ଏବେ ଉଜୁଡ଼ା କ୍ଷେତକୁ ପୁଣି ନଡ଼ିଆ ଚାଷ ପାଇଁ ପ୍ରସ୍ତୁତ କରିବା ଚାଷୀଙ୍କ ପାଇଁ କାଠିକାର ପାଠ। କାରଣ ଉପୁଡ଼ି ଯାଇଥିବା ନଡ଼ିଆ ଗଛର ଚେରକୁ ମାଟିରୁ ଖୋଳି ବାହାର କରିବା ପରେ ପୁଣି ଥରେ ଚାଷ କରାଯାଇପାରିବ। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ନଡ଼ିଆ ବି ଆମେ ଗଛ ନିଲାମ ନେଇଥିଲୁ ଆମର ପାଖାପାଖି ଅଞ୍ଚଳର ଲୋକ। ଆଉ ନଡ଼ିଆ ତ ଏବେ ଗଛ ପୁରା କନ୍ଦ ବି ନାହିଁ, କନ୍ଦ ବି ନାହିଁ, ନଡ଼ିଆ ଗଛ ମୂଳରୁ ବି ଉପୁଡ଼ି ଯାଇଛି। ଆଉ ଯେତିକି ନଡ଼ିଆ ଗଛ ରହିଲା, ସିଏ ବି ଆଉ ବଞ୍ଚିବାର ସମ୍ଭାବନା ନାହିଁ।
ବାତ୍ୟା ଫୋନି ତାଣ୍ଡବ କରି ଚାଲିଯାଇଛି, ହେଲେ ଲୋକଙ୍କ ହାତରେ ଉଜୁଡ଼ା କ୍ଷେତ ଧରେଇ ହତାଶ କରିଦେଇଛି। ପିଲା ଛୁଆଙ୍କୁ ଧରି ନଡ଼ିଆ ବଗିଚାକୁ ସଫା କରିବାରେ ଲାଗିଛନ୍ତି ସତ୍ୟବାଦୀର ଚାଷୀ ପରିବାର। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।